ତମେ ବି ତ ନନ୍ଦିନୀର କାମକୁ ବହୁତ ପ୍ରଶଂସା କର। ନନ୍ଦିନୀକୁ ବାହାର କରିବାର କିଛି କଥା ନାହିଁ, କିନ୍ତୁ ତମକୁ ଲାଗୁନି ତା ଭଳି ଗୋଟେ ଭଲ ଏମ୍ପ୍ଲୟିକୁ ବାହାର କଲେ ଆମର ବି ଲସ୍ ହେବ?
ଦେଖୁଛୁ ତ ପଲ୍ଲବୀ, ବଡ଼ ମାଙ୍କ ମୁଣ୍ଡରେ ପୁଣି ଭୂତ ସବାର ହେଲାଣି। ଏମିତି କରି କରି ତ ସେ ରୂପସାକୁ ମୁଣ୍ଡରେ ବସେଇଥିଲେ, ଆଉ ଶେଷରେ ସେ ରୂପସା କ'ଣ କଲା ସେ କଥା ସେ ନିଜ ଆଖିରେ ଦେଖିଲେ। ତାପରେ ବି ବଡ଼ ମା ତାଠୁ କ'ଣ କିଛି ଶିଖିଲେନି?
ଭଗବାନ କରନ୍ତୁ ଦିଦି ଯେମିତି ନନ୍ଦିନୀ ଫେଭରରେ କିଛି ବି ନ କୁହନ୍ତୁ। ଯେତେ ଶୀଘ୍ର ସମ୍ଭବ ସେ ନନ୍ଦିନୀ ଏ ଘରୁ ଯିବା ଉଚିତ।
ଆନନ୍ଦ, ମୋ ମତରେ ତମେ ନନ୍ଦିନୀକି ବାହାର କରିବା ବିଷୟରେ ଆଉ ଥରେ ଟିକେ ଚିନ୍ତା କର।
ନିଜକୁ ଅତି ଜ୍ଞାନୀ ଭାବୁଥିବା ଲୋକମାନେ ଏମିତି ହିଁ ଭୁଲ କରନ୍ତି। ଲାଗୁଛି ନନ୍ଦିନୀର ଭାଗ୍ୟ ପୁଣି ଥରେ ଚମକିଲା।
ମାୟା, ମୁଁ ଭାବୁଛି ତୁମ ଡିସିସନ୍ ବିଷୟରେ ମୁଁ ଆଉ ଥରେ ରିଥିଙ୍କ କରିବାଟା ଠିକ୍ ହେବନି।
ଆପଣ ଠିକ୍ କହିଛନ୍ତି ସାର୍। ଆଣ୍ଟି, ମୁଁ ଡିସିସନ୍ ନେଇସାରିଛି। ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଆଉ ଏ ଜବ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ନନ୍ଦିନୀ, ସତରେ ଯଦି ତୋର ଇଣ୍ଟେନସନ୍ ଖରାପ ନୁହେଁ, then you can stay here.
କିନ୍ତୁ ବାପା, ନନ୍ଦିନୀ ଏଠୁ ଚାଲିଯିବାଟା ହିଁ ବେଟର ହେବ। ଆମେ ତାଙ୍କୁ ଦରକାର ପଡ଼ିଲେ ଅନ୍ୟ କୌଣସି କମ୍ପାନୀ ରଖିଦେଇପାରିବା।
ହଁ ବଡ଼ ବାପା, ଆଦର୍ଶ ଠିକ୍ କହୁଛନ୍ତି। ନନ୍ଦିନୀ ପାଇଁ ଆପଣ ଯୋଉଠି ବି ସଜେଷ୍ଟ କରିବେ, ସେମାନେ ଆପଣଙ୍କ କଥାକୁ ମନା କରିବେନି।
ନନ୍ଦିନୀ ପ୍ରତି ଏତେ କଠୋର ହଉନି ରିମଝିମ୍। ଆଦର୍ଶ, ଆନନ୍ଦ, ଗୋଟେ ନାରୀର ପ୍ରୋବ୍ଲେମକୁ ତମେମାନେ ଏତେ ସହଜରେ ବୁଝିପାରିବନି। ପଲ୍ଲବୀକି ଯେଉଁ ଫଟୋ ମିଳିଥିଲା ସେଟା ଜାଣିଶୁଣି ନନ୍ଦିନୀ କରିଛି ସେଇଟା କାହିଁ ମୋତେ ଲାଗୁନି, କାରଣ ତାରି ଯୋଗୁଁ ନନ୍ଦିନୀକି ଆଜି ଏତେ ବଡ଼ ଲସ୍ ସହିବାକୁ ପଡୁଛି।
ମାମା ଠିକ୍ ଅଛି। ଆପଣଙ୍କ କହିବା ଅନୁସାରେ ଆମେ ସମସ୍ତେ ନନ୍ଦିନୀକୁ ବିଶ୍ୱାସ କରିବା, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ନନ୍ଦିନୀ ପାଖରୁ ଯାହା ଜାଣିବାକୁ ଚାହୁଁଥିଲି ତାର ଉତ୍ତର ମୋତେ ମିଳିଲାନି। ନନ୍ଦିନୀ ଆବର୍ସନ କରିଥିବା ପିଲାର ରିଅଲ ବାପା କିଏ?